ଗଲା 5 ବର୍ଷ ଭିତରେ ବହୁତ ସିନେମା ନାଁରେ ଫିନେମା ଆଉ ଟେଲି ପ୍ରଡ଼କ୍ଟ ସବୁ ଆସିଛି।
ଚୁମକି ସେ ତ ପାଣିରେ ବୁଡ଼ିବ ନାଇଣ୍ଟି। ଲୋକମାନଙ୍କର ବହୁତ ଆପ୍ରିସିଏସନ୍ ବି ଅଛି ୟା ସାଙ୍ଗରେ। ଯେତେବେଳେ ସିନ୍ସ ଆସୁଛି, ଲୋକ ତାଳି ମାରିବା, ହ୍ୱିସଲ୍ ମାରିବା, ଏଇଟା ଗୋଟେ ଭଲ ଜିନିଷ, ଖୁସି ଲାଗିଲା।
ଏ ଫିଲ୍ମଟି ଆଜି ଗୋଟେ ଆଶାର ସଞ୍ଚାର କରିଛି। ଗଲା 5 ବର୍ଷ ଭିତରେ ବହୁତ ସିନେମା ନାଁରେ ଫିନେମା ଆଉ ଟେଲି ପ୍ରଡ଼କ୍ଟ ସବୁ ଆସିଛି। ତ ସିନେମା ଗୋଟେ ଲାର୍ଜର ଦେନ୍ ଲାଇଫ୍। ତାର ସୁଟିଂ, ତାର ଲୋକେସନ୍, ତାର ଗ୍ରାଣ୍ଡିୟର, ତାର ଷ୍ଟୋରି ଟେଲିଂ, ତାର ଅଭିନୟ ଯେନତେନ ପ୍ରକାର ହୁଏନି। ତାହା ଗୋଟେ ହାଇଟ୍ର ହୁଏ ଆଉ ଲୋକ ତାକୁ ସିନେମା ବୋଲି ଭାବନ୍ତି। ତ ଏ ସିନେମାଟାକୁ ସେମାନଙ୍କର ସେତିକି କନଫିଡେନ୍ସ, ଆଜ୍ ଏ କୋରିଓଗ୍ରାଫର ସେ ଡିରେକ୍ସନରେ ପାଦ ଦେଲେ। ବହୁତ ବର୍ଷ ଧରି ବିଭିନ୍ନ ଲିଡ଼ିଂ ପ୍ରଡକ୍ସନ୍ ହାଉସ୍ର ଫିଲ୍ମରେ ଗୀତ କରିଥିଲେ। ତାପରେ ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ ଭଲ ଗୀତ କରିଛନ୍ତି। ମୋତେ ଲାଗୁଛି ଏ ସିନେମା ପାଣିରେ ବୁଡ଼ିବ ନାହିଁଟି। ଇଏ ସିନେମା ହେଇଛି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସିନେମାଟା ଦେଖନ୍ତୁ and we are very happy. ଲୋକ ପୁଣି ଆସିବେ, ଆମ ସିନେମା ବଢ଼ିଆ ହେଇଛି କହିକି I love you ଭଳିଆ ବି ଦେଖିବେ। ତେବେ ମୋର ତ ଶୁଭେଚ୍ଛା, ମୁଁ ଟିମ୍ ମେମ୍ବର ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଚ୍ଛା, ଏଇଟା ଟିଭିରେ ଆସୁନାହିଁ। ନିକଟ ଭବିଷ୍ୟତରେ କୌଣସି ଟିଭି ଚ୍ୟାନେଲ୍ କି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଚିପାଚିପି କଲେ ବି ଆସିବ ନାହିଁ। ତେଣୁ ଆପଣ ଏକୁ ହଲ୍ରେ ହିଁ ଦେଖନ୍ତୁ। ଆପଣ ଯେତେ ଦେଖିବେ, ଆମେ ସେତେ ଭଲ ସିନେମା, ବଡ଼ ବଡ଼ ସିନେମା ଆପଣଙ୍କୁ ଉପହାର ଦେବୁ।
ଚୁମକି ସେ ତ ପାଣିରେ ବୁଡ଼ିବ ନାଇଣ୍ଟି ସିନେମା ରିଲିଜ୍ ହେଇଛି, ବଡ଼ ପରଦାରେ ରିଲିଜ୍ ହେଇଛି। ସୋ ମୋର ଆଶା, ବିଶ୍ୱାସ ବି ଯେ ଏ ଫିଲ୍ମଟି ଭଲ ବ୍ୟବସାୟିକ ସଫଳତା ବି ହାସଲ କରୁ। ସେଥିପାଇଁ ମୁଁ କହିଲି ଯେ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ। ଆଉ ଯେଉଁମାନେ ବି ଏଥିରେ କାମ କରିଛନ୍ତି, ଅଲ୍ ଆର୍ ଗୁଡ୍। ଲୋକମାନଙ୍କର ବହୁତ ଆପ୍ରିସିଏସନ୍ ବି ଅଛି ୟା ସାଙ୍ଗରେ। ଯେତେବେଳେ ସିନ୍ସ ଆସୁଛି, ଲୋକ ତାଳି ମାରିବା, ହ୍ୱିସଲ୍ ମାରିବା, ଏଇଟା ଗୋଟେ ଭଲ ଜିନିଷ, ଖୁସି ଲାଗିଲା। ସେ ଯାହା ବି ହେଇଛି, କିନ୍ତୁ ମୋତେ ଲାଗୁଛି ଯେ ଏ ଚଳଚ୍ଚିତ୍ରଟି ଆପଣମାନଙ୍କ ମନକୁ ପୁଣି ଥରେ କିଣିପାରିବ।
3 ବର୍ଷର ପରିଶ୍ରମ। 2019 ଆମେ ଷ୍ଟାର୍ଟ କରିଥିଲୁ ପ୍ରୋଜେକ୍ଟ ଆଣ୍ଡ 2022 ରିଲିଜ୍ ହେଉଛି। ଆଶା କରୁଛି କି ସିନେମାଟି ବହୁତ ଭଲ ଲାଗିବ। ଆଣ୍ଡ ବହୁତ ବର୍ଷ ପରେ ଓଡ଼ିଶାରେ କୋଭିଡ଼ ପରେ ପରେ ମୁଁ ଫିଲ୍ କରୁଛି କି ଥିଏଟର ବହୁତ ନମ୍ବର ଅଫ୍ ଥିଏଟର୍ସ ମିଳିଛି, thanks to production house, thanks to distribution house, number of theatres ଦେଇଥିବାରୁ ଆଣ୍ଡ ଅଡ଼ିଏନ୍ସ ମାନଙ୍କ ପାଖରେ ଆମେ ପହଞ୍ଚିବାକୁ ବହୁତ ଚେଷ୍ଟା କରୁଛୁ। ଆଣ୍ଡ ହୋପ୍ ସୋ ସିନେମାଟି ବହୁତ ଭଲ ହେଇଛି ଆଣ୍ଡ ଅଡ଼ିଏନ୍ସକୁ ଭଲ ଲାଗିବ। ଏ ଡିଫରେଣ୍ଟ ଧରଣର କାହାଣୀ। ଯେବେଠୁ ଆମେ ଟ୍ରେଲର ଆଉ ସଙ୍ଗସ୍ ରିଲିଜ୍ ହେଇସାରିଲାଣି, ବହୁତ ସାରା ଆପ୍ରିସିଏସନ୍ ମିଳିଛି। ସମସ୍ତଙ୍କୁ ଡିଫରେଣ୍ଟ ଲାଗିଛି, ନର୍ମାଲ ଓଡ଼ିଆ ସିନେମା ଭଳି ଲାଗିନି। ଆଶା କରୁଛି ସିନେମାଟି ବହୁତ ଭଲ ରେସ୍ପନ୍ସ ଆସିବ।
ଏତେ ଦିନ ପରେ ରିଲିଜ୍ ହେଉଛି। ନିଜ ବାହାଘର ଦିନ ବି ମୁଁ ସେତିକି ନର୍ଭସ୍ ନଥିଲି, ଆଜି ମୁଭି ରିଲିଜ୍ ଦିନ ଯେତିକି ନର୍ଭସ୍ ଅଛି। ମୁଁ ଏକଦମ ଚୁଲବୁଲି କ୍ୟାରେକ୍ଟର କରୁଛି। ଏତେ ଗପେଇ ଝିଅଟି, ମାନେ ଅନ୍ୟମାନଙ୍କୁ ବିରକ୍ତ କରେଇଦିଏ। ତ ଦେଖାଯାଉ ହଲ୍ରେ ଲୋକମାନେ ମୋ ଗପକୁ ଶୁଣିକି ବିରକ୍ତ ହେଉଛନ୍ତି କି ପ୍ରଶଂସା କରୁଛନ୍ତି। ଆଉ ଏଥିରେ ବହୁତ ଗୁଡ଼ିଏ ସସ୍ପେନ୍ସ ଥ୍ରିଲର ଅଛି।
ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି ସେସବୁ। ସିନେମାରେ ଗେଷ୍ଟ ଆପିୟରାନ୍ସ ତ ମୁଁ କେବେ କରିନଥିଲି କୌଣସି ସିନେମାରେ। It's my first film ଯେଉଁଥିରେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ଏବଂ ମୁଁ ତ ପ୍ରାୟ କରେ ନାହିଁ, କିନ୍ତୁ ଯେହେତୁ ଗିରୀଶ ସାର୍, ତେଣୁ ଗୁରୁ ଦାୟିତ୍ୱ ଯେହେତୁ ମାନେ ନିଭେଇଛନ୍ତି ଏଥିରେ, ତେଣୁ ମନା କରିବାର କୌଣସି ପ୍ରଶ୍ନ ହିଁ ନଥିଲା। ମୋର ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଶୁଭେଚ୍ଛା ଶ୍ରେୟାନ ଭାଇଙ୍କୁ ମଧ୍ୟ। ତାଙ୍କର ଏଇଟା ସେକେଣ୍ଡ ଫିଲ୍ମ ଏବଂ ମୁଁ ଆଶା କରୁଛି ଯେ ଦର୍ଶକ ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଇବା ଏବଂ ବହୁତ ସାରା ଭଲ ପାଇବା ଦେବେ।
I think Chumki one of the biggest Odia cinema ଏବେ ଚାଲିଛି ଆଣ୍ଡ କୋଭିଡ଼ ପରେ ତ ଆସିଛି ଏତେ ବଡ଼ ସିନେମା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ I think ଏଇ ମୁଭିରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଇଭେନ୍ ଦୋ ସମସ୍ତେ ବହୁତ ଜଣ ଗେଷ୍ଟ ଆପିୟରାନ୍ସ ଅଛନ୍ତି, ବହୁତ ଜଣ କ୍ୟାରେକ୍ଟର ପ୍ଲେ କରିଛନ୍ତି, ବଟ୍ I think ସମସ୍ତଙ୍କୁ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ସମସ୍ତେ ଗୋଟେ ଛାପ ଛାଡ଼ିକି ଯିବେ ଆପଣଙ୍କ ମନରେ। And not only just budget but entire cast and the entire cinematics ଏତେ ବଡ଼ ଅଛି, ତ I think ଗୋଟେ ଆମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ବଡ଼ ଷ୍ଟେପ୍।
I think ଦୋ ଏଇ ମୁଭିଟା ଗୋଟେ ଫ୍ୟାମିଲିୟର ମୁଭି, କାହିଁକି ଏଇଟା ଆମର actually Girish sir and Girish ସାର୍ଙ୍କର entire GSPA team, and I think ମୁଁ before being an artist, before being an actor, ମୁଁ GSPN ଗୋଟେ, and I think I can proudly say that ଏଇଟା ଆମର GSPର ମୁଭି, ଟିମ୍ GSPର, and I think excitement double ହେଇଯାଏ ଯେତେବେଳେ ଆମର ଫ୍ୟାମିଲି ମୁଭି ଥାଏ।
ବହୁତ ହି ସୁପର ଏକ୍ସାଇଟେଡ୍ ଥିଲି ଚୁମକିକୁ ନେଇକି, because 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି, because ସହଜ ନଥିଲା ଫିଲ୍ମ। ଗୋଟେ ଡିଫରେଣ୍ଟ ଧାରଣା, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି ରହିଛି ଏଥିରେ। ଗୋଟେ ସୁପର ନ୍ୟାଚୁରାଲ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ପ୍ରଥମ ଥର ପାଇଁ ଗୋଟେ ବଡ଼ ବଜେଟ୍ର ସିନେମା ପ୍ରେଜେଣ୍ଟ ହେବାକୁ ଯାଉଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ନିହାତି ଭାବରେ ଏଥିରେ ମିଟିବ। ଯେତିକି ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଛି ମୁଭି, ଗିରିଶ ସାର୍ ଡିରେକ୍ଟ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି, ଉପାସନା ମ୍ୟାମ୍, ଶ୍ରେୟାନ ଅଛନ୍ତି ଆଣ୍ଡ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ତେଣୁ ଗୋଟିଏ ଅନୁରୋଧ ଦର୍ଶକମାନଙ୍କୁ, ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭିକୁ ଏନକରେଜ୍ କରନ୍ତୁ, ସିନେମାକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁଜ୍ ଜଣାନ୍ତୁ। ମୋର ଆକ୍ଚୁଆଲି ଫିଲ୍ମରେ ଗୋଟେ ବହୁତ ଛୋଟ ରୋଲ୍ଟେ ଅଛି, ଗୋଟେ ଗେଷ୍ଟ ଆପିୟରାନ୍ସ, ଯେଉଁଟାକି ଆକ୍ଚୁଆଲି ସରପ୍ରାଇଜ୍ ଥିଲା। ଏବେ ବି ସରପ୍ରାଇଜ୍ ଅଛି କି କାହିଁକି ମୁଁ ଆଉ ସ୍ୱରାଜ ଏ ଫିଲ୍ମରେ ଅଛୁ ଆଣ୍ଡ କ'ଣ ଘଟୁଛି ଫିଲ୍ମ ପରେ। ସୋ ସେ ଛୋଟିଏ ପ୍ରେଜେନ୍ସ ବି ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଡେଫିନେଟଲି କହିପାରିବି। ସୋ I M sure କି ମାଷ୍ଟର ପିସ୍ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିକୁ ଚେଞ୍ଜ ନିହାତି ଭାବରେ କରିବ।
ଗୋଟେ ରାଣୀର କ୍ୟାରେକ୍ଟର ପ୍ଲେ କରିଛି। ଷ୍ଟୋରିରେ ବହୁତ ସସ୍ପେନ୍ସ ଅଛି, ବହୁତ ଡ୍ରାମା ଅଛି। ତ ସେଇଥିପାଇଁ ବେଶୀ କହିକିରି ମୁଁ ସେ ସସ୍ପେନ୍ସଟାକୁ ରିଭିଲ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ଦେଖିକିରି ଏଇ ସିନେମାକୁ ଉପଭୋଗ କରନ୍ତୁ, ପସନ୍ଦ କରନ୍ତୁ। ଗୋଟେ ନୂଆ କନସେପ୍ଟ, ଗୋଟେ ଓରିଜିନାଲ୍ କନସେପ୍ଟରେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି। ତ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ମୋର ମେଣ୍ଟର ଥିଲେ, ମୋର ଫିଟନେସ୍ର ମେଣ୍ଟର ଥିଲେ। ମୋତେ ରିଦିମ୍ ଶିଖେଇଥିଲେ, ମୋତେ ଡାନ୍ସ ଶିଖେଇଥିଲେ, ମୋତେ ଗ୍ରୁମ୍ କରିଥିଲେ ଗିରିଶ ସାର୍। ଆଉ ଆଜି ତାଙ୍କର ଫିଲ୍ମ ରିଲିଜ୍ ହେଉଛି, ସୋ ମୁଁ ବହୁତ ଏକ୍ସାଇଟେଡ଼୍। ବହୁତ ସାରା ବେଷ୍ଟ ୱିଶେସ୍ ଦେବି। ଆଣ୍ଡ ଆଜି ମୁଁ ନିଜେ ଆସିଛି ଦେଖିବା ପାଇଁ, because ମୁଁ ଚାହୁଁଛି ଯେ ଲୋକମାନେ ଦେଖନ୍ତୁ ଏଇ ଫିଲ୍ମଟିକୁ, ଚୁମକି ସତ ପାଣିରେ ବୁଡ଼ିବ ନାହିଁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସ୍ପେଶାଲି ଏଥିରେ ମୋର ବହୁତ ଫେଭରେଟ୍ ଉପାସନା ମ୍ୟାମ୍ ଅଛନ୍ତି, so I am wishing all my good wishes to them.